ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ପଦ୍ମବନ ରାସ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ପଦ୍ମବନ ରାସ ପ୍ରଥମ ଅଧ୍ୟାୟ। ଦେଖିଲି ଲାବଣ୍ୟ ମୋହନ ବିଜେ ନୀଳକନ୍ଦରେ, ତ୍ରିପୁରା ମାଳତୀ ମୋହିନୀ ଖଟିଛନ୍ତି ସେବାରେ। ମଦନା ଦୟନା ମରୁଆ ରହିଅଛନ୍ତି ପାଶ, କଳ୍ପବଟ ମୂଳେ ରହିଣ ତାଙ୍କ ଚିତ୍ତ ହରସ। ଆହୁରି ଦେଖିଲି ସଜନୀ ଲୀଳା ବିହାର ସ୍ଥାନ, ଲଳିତା ବିଶାଖା ଚିତ୍ରା ଯେ ଲତା ଚମ୍ପକ ବର୍ଣ୍ଣ। ବର୍ଣ୍ଣନ୍ତି ଶ୍ରୀମତୀ ପ୍ରିୟା ଯେ ମଧୁମତୀକୁ ଘେନି, ଷଷ୍ଠ ଅଷ୍ଟ ସ୍ଥାନେ ଗୋପିକା ହୋଇଛନ୍ତି ମଣ୍ଡଳୀ। ଚନ୍ଦ୍ରାବଳୀ ସଙ୍ଗେ ସଜନୀ ରଇ ବ୍ରତର ଜେମା, ଏହି ବେନି ସଖୀ ସଜନୀ ନିତ୍ୟ ସ୍ଥଳେ ଉତ୍ତମା। ପଦ୍ମବନେ ସେବା କରନ୍ତି ମଣିବେଦୀରେ ଚିତ୍ତ, ମଣିବେଦୀ ପରେ ଦେଖନ୍ତି ରାଧାକୃଷ୍ଣ ଏକତ୍ୱ। ସାତରୁ ଅଧିକ ସହି ଗୋ ତାହା ପାଶରେ ଗାର, ସେହି ଗାର ଗୋଟି ଅଟଇ ପ୍ରେମ ଗାରରେ ସାର। ଦକ୍ଷିଣେ ଦେଖିଲି ସଜନୀ ଇନ୍ଦୁ ଛନ୍ଦିଛି ବିନ୍ଦୁ, ସପ୍ତ ଆଭରଣ ପଶ୍ଚିମେ ସେହି ସପତ ସିନ୍ଧୁ। ଉତ୍ତରେ ଚନ୍ଦ୍ରିକା ଗୁପତ ବିନ୍ଦୁ ବ୍ରହ୍ମ କରିଛି, ମଣିବେଦିକା ସେହି ସ୍ଥଳ ବେଦ ପରେ ରହିଛି। ଚାରି ବେଦ ଦ୍ୱାରପାଳ ଯେ ବେଦେ ବେଦେ ଗୁଣନ୍ତି, ଚାରି ଚତୁରଙ୍ଗ ଭେଦିଲେ ଷୋଳୁ 32 ଶକ୍ତି। 32 ବାହାର ଶ୍ରୀକୃଷ୍ଣ ଶ୍ରୀରାଧିକା ପ୍ରେମରେ, ରାଧା ହୃଦେ ଜଡ଼ି ରହିଛି କୃଷ୍ଣ ଅହଂରାତ୍ରରେ। ମଣିବେଦିକା ସେହି ସ୍ଥଳ ଗୁପତରୁ ଗୁପତ, ଦିବାରାତ୍ରି ନାହିଁ ସେ ସ୍ଥାନେ ତହିଁ ନାହିଁ ପ୍ରଭାତ। କଳ୍ପବଟ ଯେଉଁ ମୂରତି ଶ୍ରୀ ଅନନ୍ତ ପ୍ରତିଭା, ସପ୍ତଫଣି ମଣି ଉପରେ ମଣିବେଦୀର ଶୋଭା। ପଶ୍ଚିମ ବଟଟି ପଶ୍ଚିମେ ହୋଇଛନ୍ତି ଶୋଭନ, ସିଦ୍ଧଦାୟକ ଏ ଅଟନ୍ତି ତ୍ରିପୁରାଙ୍କ ଭୁବନ। ଦେଖି ମୁଁ ସ୍ତକିତ ହୋଇଲି ପଶ୍ଚିମର ପାରୁଶ, ବଟ ଶୋଭା ଦେଖୁ ଦେଖୁ ଯେ ଉଡ଼ିଲା ମୋ ସାହସ। ହଂସ ପରି ଗତି କରୁଛି ବଟ ବିଟପି ତହି, ତ୍ରିଗୁଣ ସେହି ଯେ ବାହାର ଗୁଣ ଦୋଷଟି ନାହିଁ। ସେଠାରେ ଦେଖିଲି ରାହାସ ବିଜେ ଜଗତନାଥ, ରାଧାଙ୍କୁ ସଙ୍ଗତେ ଘେନିଣ ବେନି ଏକ ରୂପାନ୍ତ। ଅଷ୍ଟସଖୀ ସେବା କରନ୍ତି ଅଷ୍ଟକୋଣରେ ରହି, ଉପମା କି ଦେବୀ ତାହାଙ୍କୁ ଆଉ ଉପମା ନାହିଁ। ଉଇଁ ଆସୁଛି କି ପୂର୍ଣ୍ଣମୀ ଶଶୀ ବରୁଣପୁରୁ, ଯିବା ସଜ ହୁଅ ସଖୀ ଗୋ ଏହି ମର ବେଦୀରୁ। କେମନ୍ତେ ସେ ଜ୍ୟୋତି ଦିଶଇ ତାଙ୍କୁ ନାହିଁ ଉପମା, ଜ୍ୟୋତି ପରେ ଜ୍ୟୋତି ସହି ଗୋ ରୂପ କି ରୂପ ସୀମା। ଜ୍ୟୋତିରାନନ୍ଦ ସେ ମୂରତି ଢଳ ଢଳ ଦିଶୁଛି, ଆବରଣ ବେନି ପ୍ରତିମା ଏକ ଅଙ୍ଗ ହୋଇଛି। ଲାବଣ୍ୟ ମୋହନ ମୂରତି ଦେଖି ହୋଇଲି ଭୋଳ, ଭୋଳ ହୋଇ ସଖୀମାନେ ଯେ ତାଙ୍କୁ କରନ୍ତି କୋଳ। ଲଳିତ କୁଞ୍ଜ ସଖୀମାନେ ତାଙ୍କୁ କରନ୍ତି ସେବା।
କେହୁ ସେ ଆଲଟ ଟାଣନ୍ତି, କେହୁ ତାମ୍ବୁଳ ଦେବା। ଚନ୍ଦନ ଶ୍ରୀଅଙ୍ଗେ ଲେପନ୍ତି, କେହୁ ସୁବର୍ଣ୍ଣ ହାର। କେହୁ ସେ ପୁଷ୍ପକୁ ଯୋଗାନ୍ତି ରାଧାକୃଷ୍ଣ ଗଳାର। ଏମନ୍ତ ଦେଖିଣ ସଖିଏ ହୁଳହୁଳି ଦିଅନ୍ତି। ସୁବର୍ଣ୍ଣ ପ୍ରଦୀପେ ଆଲୋକ ସର୍ବେ ବନ୍ଦାଉଥାନ୍ତି। ନିତ୍ୟ ରୂପ ସେ ଜ୍ୟୋତିକୁ ପଞ୍ଚସଖୀ ଦେଖିଲୁ। ନିତ୍ୟମଣି ବେଦୀ ଠାବରେ ସର୍ବେ ଶରଣ ଗଲୁ। ଶିଶୁ ଅନନ୍ତଟି ମୋ ନାମ ପଞ୍ଚସଖା ମେଳରେ। ଅଚ୍ୟୁତ ସଖାଙ୍କ ଆଶ୍ରମ ଏହି ମଣି ବେଦୀରେ। ପଶ୍ଚିମ ଶିଆଳ ଲତାଟି ମୋର ଆଶ୍ରୟ ସ୍ଥାନ। ଶିଶୁ ଅନନ୍ତ ଯେ ଶରଣ ରାଧାକୃଷ୍ଣ ଚରଣ। ଇତି ଶ୍ରୀ ପଦ୍ମବନରାସ ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ପଦ୍ମବନରାସର ପ୍ରଥମ ଅଧ୍ୟାୟ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଆଜି ଏଇଠି ସମ୍ପୂର୍ଣ୍ଣ କରିବା। ଆଗାମୀ ଅଧ୍ୟାୟରେ ଆଉ କିଛି ଅଧ୍ୟାୟରେ ପ୍ରଭୁଙ୍କର କୃପା ଲାଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।